ଦର୍ଶକ ବନ୍ଧୁ, ଡାଇବେଟିସ୍ ସହିତ ଆଉ ଆମେ ଅପରିଚିତ ନୁହଁ। ଡାଇବେଟିସ୍ ଘରେ ଘରେ ହେଲାଣି। ଭାରତରେ ଡାଇବେଟିସ୍ ଏତେ ପରିମାଣରେ ବଢ଼ିଲାଣି ଯେ ଭାରତକୁ ଡାଇବେଟିସ୍ କ୍ୟାପିଟାଲ କୁହାଗଲାଣି। ଦିନ ଥିଲା ଡାଇବେଟିସ୍ ଧନୀ ଲୋକଙ୍କ ରୋଗ ବୋଲି ଜଣାଯାଉଥିଲା, କିନ୍ତୁ ସେ ଦିନ ଏବେ ଆଉ ନାହିଁ। ଗରିବ ଏବଂ ମିଡିଲ କ୍ଲାସ ଲୋକଙ୍କ ଠାରେ ଡାଇବେଟିସ୍ ଏବେ ସବୁଠାରୁ ଅଧିକ ବଢ଼ିଲାଣି। ଏହାର କାରଣ ହେଉଛି ଆମର ଖାଦ୍ୟରେ ପରିବର୍ତ୍ତନ। ଯାହା କେବେ ଧନୀ ଲୋକମାନେ ହିଁ ଆଫୋର୍ଡ କରିପାରୁଥିଲେ, ଏବେ ସେହି ଖାଦ୍ୟ ଶସ୍ତାରେ ମିଳିଲାଣି ଏବଂ ଯାହାକୁ ଆମର ଗରିବ ଏବଂ ମିଡ଼ିଲ୍ କ୍ଲାସ୍ ଲୋକମାନେ ଅଧିକ ଖାଇବା ଦ୍ୱାରା ଡାଇବେଟିସ୍ ଏଇମାନଙ୍କ କ୍ଷେତ୍ରରେ ବଢ଼ି ବଢ଼ି ଯାଉଛି। ତାହେଲେ କ'ଣ ଏଇ ଖାଦ୍ୟ ଏବଂ ଏଇ ଖାଦ୍ୟକୁ ଆପଣ ଦୂରେଇ ରହିଲେ କିପରି ଡାଇବେଟିସ୍ରୁ ବଞ୍ଚିପାରିବେ, ଆଜି ଏଇ ଭିଡ଼ିଓରେ ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଅଙ୍କିତ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରନ୍ତୁ, ଯଦ୍ୱାରା ମ୍ୟାକ୍ସିମମ୍ ଲୋକ ଏଥିରୁ ବଞ୍ଚି ଯାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖାଦ୍ୟ ହେଲା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ କେବେ ବହୁତ ମହଙ୍ଗା ରହୁଥିଲା, କେବଳ ଧନୀ ଶ୍ରେଣୀର ଲୋକମାନେ ହିଁ ଆଫୋର୍ଡ କରିପାରୁଥିଲେ। ଏବେ 10 ଟଙ୍କା, 20 ଟଙ୍କା, 50 ଟଙ୍କାରେ ମିଳିଲାଣି କୋଲ୍ଡ ଡ୍ରିଙ୍କସ୍। ଏବେ ଟିକେ ଥକା ଲାଗିଲା, ଟିକେ ଶୋଷ ଲାଗିଲା, ଆଉ ପାଣି ପିଉନାହୁଁ, ଆମେ ସିଧା କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ଦର୍ଶକ ବନ୍ଧୁ, ପାଣି ହେଉଛି ସବୁଠାରୁ ଭଲ ପାନୀୟ, ଯେଉଁଥିରେ କ୍ୟାଲୋରି ନାହିଁ ନା କିଛି ଖରାପ ପଦାର୍ଥ ମଧ୍ୟ ନାହିଁ, ଯେଉଁଟାକି ଆମ ଦେହରେ କିଛି କ୍ଷତି କରିପାରେ। ଦର୍ଶକ ବନ୍ଧୁ, ଆମର 30 ml, 40 ml ଯେଉଁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ସେଥିରେ ଆପଣଙ୍କର 10ରୁ 20 ଗ୍ରାମ ସୁଗାର ରହୁଛି। ଏଇ ସୁଗାର ଏକାଥରେ ଏତେ ପରିମାଣରେ ସୁଗାର ବଡ଼ିକୁ ଗଲେ ଏହା ଇନ୍ସୁଲିନ୍ ସିକ୍ରେସନ୍ ବଢ଼େଇ ଦେଇଥାଏ ଏବଂ ଏତେ ପରିମାଣରେ ଇନ୍ସୁଲିନ୍ ବାହାରିଲେ ଧୀରେ ଧୀରେ ଆମର ବଡି ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଥାଏ। ସେହିପରି ଆଉ ଗୋଟିଏ ଜାତୀୟ ଖାଦ୍ୟ ହେଲା ଆମର ମଇଦା, ବିସ୍କିଟ୍, ମ୍ୟାଗି, ଆପଣଙ୍କର ବେକେରୀ ପ୍ରଡକ୍ଟସ୍। ଟିକେ ଭୋକ ଲାଗିଲା ମାନେ ଆମେ କ'ଣ ଖାଉଛୁ ଏବେ? ବିସ୍କିଟ୍ ଖାଇ ଦଉଛୁ, 2 ମିନିଟରେ ମ୍ୟାଗି ଖାଇ ଦଉଛୁ। ଭୋକ ଲାଗିଲା, ବଜାରରୁ ସାଙ୍ଗେ ସାଙ୍ଗେ ବ୍ରେଡ୍ ଜାମ୍ ଲଗେଇକି ଖାଇ ଦଉଛୁ। ଏଇ ମଇଦା ଜିନିଷ ଗୁଡ଼ା ଡାଇବେଟିସର ଅନ୍ୟତମ କାରଣ, ଯାହାକି ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସ କରିଥାଏ। ସେହିପରି ଆଉ ଖାଦ୍ୟ ହେଲା ଦର୍ଶକ ବନ୍ଧୁ, ଫାଷ୍ଟଫୁଡ଼। ଫାଷ୍ଟଫୁଡ଼ ଦିନ ଥିଲା ଫାଷ୍ଟଫୁଡ଼ କହିଲେ କେବଳ ଧନୀ ଶ୍ରେଣୀର ଲୋକମାନେ ଖାଇପାରୁଥିଲେ। ଏବେ ଫାଷ୍ଟଫୁଡ଼ ବହୁତ ଶସ୍ତାରେ ମିଳିଲାଣି ଏବଂ ଯେଉଁଟାକି ଆମର ଏବେ ମିଡ଼ିଲ୍ କ୍ଲାସ୍ ଏବଂ ଗରିବ ଶ୍ରେଣୀର ଲୋକମାନେ ପ୍ରବଳ ଖାଉଛନ୍ତି। ଫାଷ୍ଟଫୁଡ଼ରେ କିଛି ଆପଣ ଭିଟାମିନ୍ ତ ନାହିଁ ନା ମିନେରାଲ ଅଛି, ଏହା କେବଳ ପେଟ ପୂରେଇଥାଏ ଏବଂ ଏଥିରେ ସବୁଠାରୁ ଖରାପ ଜିନିଷ ଥାଏ, ତାହା ହେଲା ଆପଣଙ୍କର ତେଲ। ଏଇ ପୋଡ଼ା ତେଲରେ ଥିବା ଟ୍ରାନ୍ସଫ୍ୟାଟ୍ ଯୋଗୁଁ ଆମ ପାନକ୍ରିଆସର ଇନଫ୍ଲାମେସନ୍ କରେ ଏବଂ ଯଦ୍ୱାରା ବିଟା ସେଲ୍ ଗୁଡ଼ିକ ଡ୍ୟାମେଜ୍ ହେବା ଆରମ୍ଭ ହୁଅନ୍ତି, ଯାହାଦ୍ୱାରା ଇନ୍ସୁଲିନ୍ର ରିଲିଜ୍ କମି କମିଯାଏ ଏବଂ ପରବର୍ତ୍ତୀ ସମୟରେ ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସ ମଧ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆପଣ ତ ଏଇ ଖାଦ୍ୟ ବିଷୟରେ ଜାଣିଲେ ଏବଂ ଏଥିପ୍ରତି ସଚେତନ ରହିଲେ ଏବଂ ଏହାର ଖାଇବା କମ୍ ଖାଇଲେ ଆପଣ ଡାଇବେଟିସ୍ ହେବାରୁ ଭବିଷ୍ୟତରେ ବର୍ତ୍ତିଯିବେ। ଭିଡ଼ିଓଟିକୁ ଅଧିକ ଅଧିକ ଲୋକଙ୍କର ସେୟାର କରନ୍ତୁ, ଯଦ୍ୱାରା ଏଇ ଆମ ଗରିବ ମିଡ଼ିଲ୍ କ୍ଲାସ୍ ଭାଇ ଭଉଣୀମାନେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ଆୱେରନେସ୍ ହେଇ ଏଇ ଖାଦ୍ୟ ଗୁଡ଼ିକୁ କମ୍ ଖାଇବେ ଏବଂ ଡାଇବେଟିସ୍ ହେବାରୁ ବର୍ତ୍ତିଯିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।